ଦୀର୍ଘ ଦିନର ଅପେକ୍ଷା ପରେ ମାଛ ବ୍ୟବସାୟୀଙ୍କୁ ମାଛ ବିକ୍ରି ପାଇଁ ମିଳିଲା ସ୍ଥାନ। କଟକ ପୋତାପୋଖରୀ କଂସେଇଖାନା ରାସ୍ତାରେ ମିଳିଛି ଜାଗା। ପୂର୍ବରୁ ନୂଆବଜାର ପୋଲ ତଳେ ବିକ୍ରି କରୁଥିଲେ ବ୍ୟବସାୟୀମାନେ। ମହାମାରୀ କୋଭିଡ ସମୟରେ ପ୍ରଶାସନ ପକ୍ଷରୁ ବ୍ରିଜ୍ ଉପରେ ବିକ୍ରି କରିବାକୁ କୁହାଯାଉଥିଲା। ବାରମ୍ବାର ଉଚ୍ଛେଦ ହେଉଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ବ୍ୟବସାୟୀମାନେ। ତେବେ ପୂର୍ବତନ ବିଧାୟକଙ୍କ ପ୍ରଚେଷ୍ଟାରେ ଏହି ସ୍ଥାନରେ ବସି ବ୍ୟବସାୟ କରିବା ପାଇଁ ସୁଯୋଗ ମିଳିଲା ବୋଲି କହିଛନ୍ତି ବ୍ୟବସାୟୀ। ହେଲେ ସ୍ଥାୟୀ ଭାବରେ ଭେଣ୍ଡିଂ ଜୋନ୍ କରାଗଲେ ଅନେକ ମାଛ ବ୍ୟବସାୟୀ ଉପକୃତ ହୋଇପାରନ୍ତେ ବୋଲି ବ୍ୟବସାୟୀମାନେ କହିଛନ୍ତି। ଏଥିପାଇଁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସିଏମ୍ସି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ମା ବସୁଲାଇ ମତ୍ସ୍ୟ ବ୍ୟବସାୟୀ ସଂଘ।
ଆମେ ପୂର୍ବତନ ବିଧାୟକ ପ୍ରଭାତ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଗୋଟେ କାରଣ ହେଲା, ସିଏମ୍ସି ଆମକୁ ବହୁତ ସାହାଯ୍ୟ କରିଛି, ତେଣୁକରି ତାଙ୍କରି ଅନୁଦାନରେ ଆମେ ଏ ଜାଗା ପାଇଛୁ। କିନ୍ତୁ ବହୁତ ଆମେ 30 ବର୍ଷ ହେଲା ହଇରାଣ ହେଉଥିଲୁ, ଏଠି ଉଠି ସେଠି, ସେଠି ଉଠି ସେଠି, ଏମିତି ହେଇକା ଲାଷ୍ଟରେ ଆମକୁ ଏ ଜାଗା ଖଣ୍ଡିକ ଦେଇଛନ୍ତି। ସମସ୍ୟା ମାନେ ସେ ସମସ୍ୟାର କିଛି କହିହେବ ନାହିଁ, କାରଣ ଆମକୁ ଏଠି ଉଠି ସେଠି, ସେଠି ଉଠି ଏଠି, ଏମିତି ହେଇକି ଲାଷ୍ଟରେ କରୋନା ଟାଇମ୍ରେ ଆମକୁ କହିଲେ ବ୍ରିଜ୍ ଉପରେ ବସ, ଯେଉଁ ଉଚ୍ଛେଦ ସେ ତାପରେ ବସିଲୁ। ତାପରେ ଯେଉଁ କରୋନା ସମୟରେ ଆଉ ବହୁତ ଛାଡ଼ି ଛାଡ଼ି ବସିଥିଲୁ। ପୁଣି ଆସିଲା ଇଏ ଯେଉଁ ଆମର ଥାନା ବାଲା, ସେ ଭାଙ୍ଗି ଭାଙ୍ଗି ଚାଲିଗଲେ, ଆମର ଆଉ କିଛି ରହିଲାନି, ସବୁ ସଫା କରିଦେଲେ। ତାପରେ ଆଜି କରାହେଲା କେବଳ ପ୍ରଭାତ ବାବୁଙ୍କ ସକାଶେ, ବୁଝିଲେ କି? ପ୍ରଭାତ ବାବୁ ମ୍ୟୁନିସିପାଲିଟି ଆମକୁ ସହଯୋଗ କରୁଛନ୍ତି।
ଆମେମାନେ ବହୁତ ଅସୁବିଧା ଥିଲୁ ପୋଲ ତଳେ। ପୋଲ ତଳେ ଥିଲାବେଳକୁ ଲୋକ କରୋନାରେ ପୋଲିସ ଭାଇମାନେ ଆମକୁ ଉଠେଇଲେ ଉପରକୁ, ବ୍ରିଜ୍ ଉପରକୁ। ବ୍ରିଜ୍ ଉପରକୁ ଉଠେଇଲେ, ଆମେମାନେ ଥଇଥାନ ହେଇପାରୁନୁ। ଯେଉଁ ଭଙ୍ଗା ଭଙ୍ଗି ତାପରେ କଲେ ଭଙ୍ଗା, କେତେ ତ ଭଙ୍ଗା ଭଙ୍ଗି, କୁଆଡ଼େ ଯିବୁ ଆମେ? ସେଠି ବସୁ ଜବରଦସ୍ତ ବସିଲୁ। କିନ୍ତୁ ବସିଲୁ, ଆମେ ଲାଗିଲୁ ଏମ୍ଏଲ୍ ଦ୍ୱାରା ଲାଗିଲୁ ଯେ କେମିତି ଗୋଟେ ଥଇଥାନ କରିବା ପାଇଁ ଜାଗା ପାଇଁ ବ୍ୟବସ୍ଥା କଲୁ। ଲାଗିକି ଲାଗି ଲାଗି ଆଉ ଏମ୍ଏଲ୍ ଦ୍ୱାରା ପତିସଭା ଦ୍ୱାରା ଆମ କାମଟା ହେଲା। ହେଲାଠୁ ଆମେ ବସିଲୁ, ସ୍ଥାୟୀ ଥଇଥାନ ଭଳିଆ ମିଳିଲା ପ୍ଲଟ୍ଟା।